ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଦୁଇ ଦୁଇଟି ସନ୍ଦେହଜନକ ମୃତ୍ୟୁ। ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ବସଷ୍ଟାଣ୍ଡ ନିକଟରେ ବେକରେ ରଶି ଲଗାଇ ଝୁଲନ୍ତା ଅବସ୍ଥାରେ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର ଘଟଣାକୁ ନେଇ ଜୋର ଧରିଛି ଆଲୋଚନା। ବ୍ୟବସାୟୀ ଜଣକ ହେଲେ ବିପିନ ବିହାରୀ ମଲ୍ଲ। ତାଙ୍କ ଘର ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଓସ୍ତପୁର ଗ୍ରାମରେ। ସେ ନିଶ୍ଚିନ୍ତକୋଇଲି ବଜାରରେ ଜୟଶ୍ରୀ ଗାର୍ମେଣ୍ଟସ ନାମରେ ଗୋଟିଏ ଲୁଗା ଦୋକାନ କରୁଥିଲେ। ତାଙ୍କର ମୃତଦେହ ଦୋକାନର ତଳ ମହଲାରେ ଝୁଲୁଥିବା ସକାଳେ ଲୋକ ଦେଖିଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ପାରିବାରିକ ସମସ୍ୟା କିମ୍ବା ବ୍ୟବସାୟିକ ଶତ୍ରୁତା ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରାଯାଉଛି। ପୋଲିସ ଏସବୁ ଦିଗକୁ ସନ୍ଦେହ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମ କେନାଲରୁ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ବଡ଼କ୍ଷୀର ପଞ୍ଚାୟତ ଗୋପପୁର ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ମୃତକଙ୍କର ବାତ ରୋଗ ଥିବାରୁ ବାତ ମାରିବା କାରଣରୁ କେନାଲରେ ପଡ଼ିଯିବାରୁ ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ନିଶ୍ଚିନ୍ତକୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.